ଆପଣଙ୍କ ପାଦ ପୁଣି ହଠାତ୍ ମୋ ଫ୍ଲାଟରେ?
କ୍ରିମିନାଲ ପଛେ ପଛେ ଆଇନ ଆସିଥାଏ, ଏ କଥା ଆପଣ ଜାଣିଥିବେ।
What do you mean, Inspector?
I mean to say, ଏ ଟିକିଏ ପୂର୍ବରୁ ଯୋଉ ଆସାମୀ ଜଣକ ଗୋଟିଏ ଆରଟିଆଇ ଧରି ଆସିଥିଲା, ସେ ନିଶ୍ଚୟ ଆପଣ ଲୋକ ହେଇଥିବ। ମୋର ଯାହା ମନେ ହୁଏ, ଆପଣ କୌଣସି ଚୋରା କାରବାରରେ ଲିପ୍ତ ଅଛନ୍ତି।
What? ଚୋରା କାରବାର ପୁଣି ମୁଁ?
Yes, mister Shiva Samanta, ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି।
ତମେ କାହାକୁ କଣ କହୁଛ ଜାଣିପାରୁଛ କି? ତମେ କଣ ଆମ ସାର୍ଙ୍କୁ ଚିହ୍ନିନ?
ତମ ସାର୍ଙ୍କୁ ଚିହ୍ନିବା ମୋର କିଛି ଦରକାର ନାହିଁ।
କାହିଁକି ଚିହ୍ନିବ ବା? ଢେଙ୍କିକୁ କାଠ ମଣିଷ।
You just shut up! ଆବେ ଅଭଦ୍ରଙ୍କ ଭଳି ଚିତ୍କାର କରନା। କାରଣ ଏଇଟା ତୋ ଥାନା ନୁହେଁ, ଏଇଟା ହଉଛି ଶିବା ସାମନ୍ତର। Get out! I say.
Shiva Samanta, ଆପଣ ଆଇନକୁ ଅସମ୍ମାନିତ କରୁଛନ୍ତି। ଆଉ ମୁଁ ଚାହିଁଲେ ଆପଣଙ୍କୁ ହାତ କଡ଼ି ପକେଇ ଦେଇପାରେ।
ପୋଲିସ ବାବୁ, ତମର ତ ଭାରି ସାହସ। ନାଇଁ ନାଇଁ, ତମର ତ ଭାରି ସାହସ। ତମେ କଣ ଆମ ସାର୍ଙ୍କୁ ହାତ କଡ଼ି ପିନ୍ଧେଇବ ସାରେ?
ମୋ ଶିବା कोई बोले तो ଶଙ୍କର ସାମନ୍ତ, कोई ବୋଲେ ତ ଶିବା। ଆରେ ଇନ୍ସପେକ୍ଟର, ତୁ ତ ଗୋଟେ ମାମୁଲି ଇନ୍ସପେକ୍ଟର। ତୁ କଣ ମତେ ହାତ କଡ଼ି ପିନ୍ଧେଇ? ଆଜି ଯାଏଁ ତ ଉପର ଅଫିସର ମଧ୍ୟ ମତେ ହାତ କଡ଼ି ପିନ୍ଧେଇ ଭଲ ଚାହୁଁଛୁ, ମୋ ପାଖକୁ ଆସିବାକୁ ମଧ୍ୟ ସାହସ କରିନା। ଭଲ ଚାହୁଁଛୁ ଯଦି ଚୁପଚାପ ଏଠାରୁ ପଳେଇ ଯା।
ପଳେଇ ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆପଣ ଫ୍ଲାଟକୁ ସର୍ଚ୍ଚ କରିବାକୁ ଚାହେଁ।
ରାଇଟ୍ ଇନ୍ସପେକ୍ଟର, ସର୍ଚ୍ଚ କରିବ। ଓ ସାଥିରେ ସର୍ଚ୍ଚ ୱାରେଣ୍ଟ ଆଣିଛ?
Search warrant?
ଏୟୋ ପୋଲିସ ବାବୁ, ହାତରେ କିଛି ନାହିଁ, ଖାଲି ଖାଲି ପଳେଇଲ ନାଚିବାକୁ। ବାପ ଧନ, ଯୋଉ ବାଟେ ବାଟେ ଆଇଥଲ, ବାଟେ ବାଟେ ଚାଲିଯାଅ।
ଏଥର ନିଶ୍ଚୟ ପଳେଇ ଯାଉଛି, କିନ୍ତୁ ନେକ୍ସଟ ଟାଇମ୍ କେବେ
ସେ ସୁଯୋଗ ତୁ ପାଇବୁନି। ତା ଆଗରୁ
ତୋ ଭାଇ ତତେ ପେଲି ଦେଇଥବ।
ମହାନ୍ତି, ବର୍ଷାର ଖବର କଣ ତମେ ରଖିଛ?
ଆରେ। ରଖିଛି, ଭଲ ଭାବରେ ରଖିଛି ସାର୍। ଆକାଶ ମଲା ପରେ ତା ସାନ ଭାଇ ଶରତକୁ ବାହା ହେଇ ସେ ବର୍ତ୍ତମାନ ମହାପାତ୍ର ବଂଶର କୁଳବଧୂ ସାଜିଛି ସାରେ। ଆଉ ପ୍ରଶାନ୍ତ ସାଥିରେ ସୁଖରେ ସଂସାର କରିବ ବୋଲି ସପନ ଦେଖୁଛି।
ବାହାଘର ସ୍ୱପ୍ନ ଆଉ ସଂସାର। ତା ସଂସାର ଘରରେ ଛକି ପକାଇ ତା ସିନ୍ଦୁର ଖେଳ ଘରକୁ ମୁଁ ଟ୍ରାନ୍ସଫର କରିବି। ତାକୁ ପାଦରେ ପାଉଁଜି ପିନ୍ଧେଇ ବେଶ୍ୟା ସଜେଇ ଦେବି। ମୋ ଶିବା।
କିନ୍ତୁ କେମିତି ସାରେ?
ବୁଝିପାରୁନ ମହାନ୍ତି?
ବୁଝିଗଲି ସାରେ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ, ଥିବ ଯେ ସୁନୁ ପାପୁଡ଼ି ଖାଇବ। ଆପଣଙ୍କ କଥାକୁ ମାନିବାକୁ ପଡ଼ିବ ସାରେ। ଗୋଟିଏ କଥା କହିବି, ରଖିବେ?
କୁହ ମହାନ୍ତି, କୁହ।
ଆପଣଙ୍କ ପାଦ ଧୋଇବା।
ଆଚ୍ଛା।
କଣ କି ଦିଆସିଲି ଖୋଲରେ ରଖି ନିତି ସକାଳୁ କପାଳରେ ଟିକା କରି ଲଗେଇଥାନ୍ତି।
ଓ ଶିବା, ଓ ଶିବା, कोई बोले तो शंकर शंभो, कोई बोले तो शिवा, लेकिन ये शिवा कहीं ना शैतान। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता।
କହ, ସେ ପ୍ରୋଟିନ୍ ବୋତଲଟା କାହିଁକି ଭାଙ୍ଗିଲୁ?
ମୁଁ ସେ ପ୍ରୋଟିନ୍ ଖାଇନି ଭାଉଜ, ମୁଁ ସେଟା ଖାଇନି।
କଣ କହିଲୁ? ତୁ ଖାଇନୁ? ଆବେ, ତୋର ଯଦି ପ୍ରୋଟିନ୍ ଖାଇବାକୁ ଏତେ ଇଚ୍ଛା ଥିଲା, ତାହେଲେ ତୁ ବୋପାକୁ କହିଲୁନି, ଗୋଟେ ପ୍ରୋଟିନ୍ ବୋତଲ ଆଣିକି ଦେଇଥାନ୍ତା। ଜାଣିଛୁ ସେ ପ୍ରୋଟିନ୍ ବୋତଲ ଦାମ କେତେ? 4000 ଟଙ୍କା। ତୋର ଯଦି ପ୍ରୋଟିନ୍ ଖାଇବାକୁ ଏତେ ଇଚ୍ଛା, ତ ବୋପାକୁ କହିଲୁନି।
ସେ ପ୍ରୋଟିନ୍ ବୋତଲ ମୁଁ ଖାଇନି କି ସେ ପ୍ରୋଟିନ୍ ବୋତଲ ମୁଁ ଭାଙ୍ଗିନି।
ସେ ପ୍ରୋଟିନ୍ ବୋତଲ ତୁ ଖାଇଛୁ। ପ୍ରୋଟିନ୍ ଖାଇବାକୁ ଇଚ୍ଛା ହେଇଛି, ପ୍ରୋଟିନ୍ ଦେଖିକି ଲୋଭ ଲାଗିଛି, ସେଥିପାଇଁ ତୁ ପ୍ରୋଟିନ୍ ବୋତଲଟା ଖୋଲିଛୁ। ଆଉ ତାପରେ ତୋ ହାତରୁ ସେ ବୋତଲଟା ଖସିଗଲା, ତାପରେ ଭାଙ୍ଗିଗଲା। ବଦମାସ, ମତେ ମିଛ କହୁଛୁ?
ଆରେ ଆରେ, ଚୁଚୁନ୍ଦ୍ରା କୁମାରୀ, ଏମିତି କାହିଁ ହାତ ବନ୍ଦ?
ତମେ ଜାଣିନ, ଏଇ ବଦମାସଟା ମୋ ପ୍ରୋଟିନ୍ ବୋତଲକୁ ଭାଙ୍ଗି।
ଆବେ, ଏବେଠୁ ଚୋରି ଆଗକୁ କଣ ନ କରିବୁ? ଚୋରି କରିବୁ, ମଣିଷ ମାରିବୁ, ଚୋର ବଟିକା।
ତୁ ବଦମାସ, ତୁ ତ ଗୋଟେ ଚୋର।
ଆବେ, କଣ କହିଲୁ? ଆବେ, କଣ କହିଲୁ? ଆବେ, ମୁଁ ବଦମାସ? ଆବେ ଶୁଣ।
ଶିବା ତା ତଣ୍ଟି ଚିପିଲେ ମରିଯିବ। ଏମିତିରେ ତ ଟେମ୍ପାଟା। ଆବେ ଏଇ ଟେମ୍ପା, ଘର ଭିତରେ ଚାଲ, ଘର ଭିତରେ ଚାଲ କହୁଛି। ଶିବା, ତମେ ଜାଣିଛ ଭଲ ଭାବରେ, ଏଇଟା ହୋଟେଲ କିମ୍ବା ଲଜ୍ ନୁହେଁ କି ମୋ ଆପାର୍ଟମେଣ୍ଟ ବି ନୁହେଁ। ଏଇଟା ହଉଛି ମୋ ଶାଶୁ ଘର, ମାନେ ମୋହନଙ୍କ ଘର। ତମକୁ ଯଦି ଏଠି କିଏ ଦେଖିଦବ, ତାହେଲେ ମୋ ଅବସ୍ଥା କଣ ହବ ବୁଝିପାରୁଛ ତ?
ଠିକ ଅଛି। ଆରେ, ସେମାନେ ଆସିବା ପୂର୍ବରୁ ଆମେ ଟିକେ
ତମେ କଣ କହିବାକୁ ଚାହୁଁଛ?
ସତରେ ତମ ଭଲ ପାଇବାଟା ନିଶାଟା ମତେ ଏମିତି ପାଗଳ କରିଦେଇଛି। ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଛାଡ଼ି ରହିପାରୁନି।
ଶିବା।
ଆରେ କମନ, ଆରେ ଆସ, କମନ।
ବାহ ବାହ ବାହ ରେ ଅଲ୍ଟ୍ରା ମଡର୍ନ ଲେଡି, ତମ ଆଦର୍ଶକୁ ମାନିବାକୁ ପଡିବ। ତମେ କେତେ ଯେ ମହାନ।
ରାଜୁ, କଣ କହିବାକୁ ଚାହୁଁଛ ତମେ?
ମୁଁ କହିବାକୁ ଚାହୁଁଛି, ଏଇଟା ହଉଛି ଆମ ଘର, ଅନତି ଦାସଙ୍କ ଘର। କୋଉ ଭାନୁମତିର ପେଡି ନୁହେଁ ଯେ ତୁମେ ବାରମାସୀ ଚଢେଇ ପରି ରଙ୍ଗ ବଦଳେଇବ। ଆଉ ଯଦି ଏ ଘରେ ଖେଳ ଖେଳିବାକୁ ଚେଷ୍ଟା କର, ହୁଏତ ତମ ପାଇଁ ଦିନେ ନା ଦିନେ କାଳ ହେଇପାରେ।
Raju, stop it, you nonsense! ଜାଣିଛ ତମେ କାହା ବିଷୟରେ କଥାବାର୍ତ୍ତା କରୁଛ? ହଁ, ତମେ ବି କେମିତି ଜାଣିଛ ତମ ଭଳି ଛୋଟ ଲୋକମାନେ ଭାଇ ଭଉଣୀର ସମ୍ପର୍କକୁ ଏମିତି କଳଙ୍କିତ କରିଦିଅନ୍ତି।
ଭାଇ ଭଉଣୀ, ଭାଇ ଭଉଣୀ। ଆଚ୍ଛା, କହିପାରିବ ଭାଉଜ, କୋଉ ଭାଇ ତା ଭଉଣୀ ଓଠରେ ଓଠ ମିଶେଇ କିସ୍ କରିପାରେ? ଆଉ କହିପାରିବ ଭାଉଜ, କୋଉ ଭାଇ ତା ଭଉଣୀକୁ ଅସନ୍ଧ୍ୟା ପୂର୍ବକ ବିଡ଼ି ଧରିପାରେ? ଆଉ କହିପାରିବ ଭାଉଜ, କୋଉ ଭାଇ ତା ଭଉଣୀ ସହିତ ରୋମାନ୍ସ କରିପାରେ?
ବନ୍ଦ କର, ବନ୍ଦ କର ତମର ସେମିତି ବାଣୀ। ଶୁଣ, ଭଲରେ ଭଲରେ କହୁଛି, ଚୁପ୍ ହେଇଯାଅ। ତା ନହେଲେ ଶିବା, ତମେ କଣ କିଛି କହିବନି? ହେଲୋ ଭାଇ, ବାଜେ ଲୋକଟା ମତେ ଏମିତି ଅପମାନ କରିଚାଲିଛି, ତମେ ଏଠି ଚୁପଚାପ ହେଇ ଛିଡ଼ା ହେଇଛ। ଆରେ କୁହ, ଆମେ ହଉଛୁ କେବଳ ଭାଇ ଭଉଣୀ।
ଆରେ ଶୁଣ, ଆଗରୁ ଯେହେତୁ ଜାଣିଥାନ୍ତି ତମ ଫ୍ୟାମିଲି ଏତେ ଯେ ନିର୍ଜନ, ମୁଁ ଏଟାକୁ କେବେ ଆସିନଥାନ୍ତି। ଏମାନେ ଏତେ ଅଭଦ୍ର।
ବହୁତ ଅଭଦ୍ର।
Be careful, mister! ହଁ, ମାନୁଛି ମୋ ପରିବାର ଅଭଦ୍ର, ହେଲେ ତମେ କେତେ ଯେ ଭଦ୍ର, ଟିକେ ଆଗରୁ ମୁଁ ମୋ ନିଜ ଆଖିରେ ପ୍ରମାଣଟା ଦେଖି ସାରିଲି।
ଶିବା, ଶୁଣ। ରାଜୁ, କଣ ଚାହୁଁଛ କହିଲ? ଆକ୍ଚୁଆଲି କଥା କଣ କି, ଏଇଟା ତମର ଦୋଷ ନୁହେଁ।
ଏ କଣ ହଉଛି ଭାଉଜ? କବାଟ ଖୋଲ।
ଏଇ କବାଟ ଆଉ ଖୋଲିବନି ରାଜୁ। ଆଉ ଏ କବାଟଟା ଖୋଲିବା ଆଗରୁ ତମେ ପୁରାପୁରି ବଦନାମ ହେଇସାରିଛ।
ଏମିତି କାନ୍ଦୁଛ? ଏଇ, ତୁ କେତେବେଳୁ ସହରରୁ ଫେରିଲୁ? ଆରେ, ମୁଁ ପରା ପଚାରୁଛି ତତେ, ତମେ କିଛି କହୁନ କାହିଁକି?
ମତେ କିଛି ପଚାରୁନ ଭାଇ, ମୁଁ କିଛି କହିପାରିବିନି।
ସାନ ବୋଉତୋର କଣ ହେଇଛି? ଆରେ, ମୁଁ ପରା ପଚାରୁଛି ତତେ, କଣ କିଛି ଶୁଭୁନି?
ଭାଇ, ଜାଣିଛ ଭାଇ, ମୁଁ ତ ଭାବିଥିଲି ଏ ଘରକୁ ଆସିଲା ପରେ ସମସ୍ତଙ୍କୁ ନିଜର କରିକି ରହିବି ବୋଲି, ସମସ୍ତଙ୍କ ମନ ନେଇକି ଚଳିବି ବୋଲି ଭାବୁଥିଲି। ହେଲେ ଏଠି ଆସିଲା ପରେ ରାଜୁ, ନାଇଁ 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 ନାଇଁ, ମୁଁ ଜମା କହିପାରିବିନି। ମୋ ମନ କହିବ କଣ କରିବି?
ଆରେ ସାନ ବୋଉ, ତମେ କହିଲ କଣ ହେଇଛି? ରାଜୁ ତମକୁ କଣ କିଛି କହିଛି?
ରାଜୁ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ।
ବଦମାସ! ତୋର ଏତେ ସେହି କିଛି କହୁନାହାନ୍ତି, ପାଟି କରିବିନି ତ କଣ କରିବି ଆଉ?
ଅପା!
କଣ ହେଇଛି ତ କହ। କହ, କଣ ହେଇଛି ତ ଆଗ କହ।
କହିବି ତ, ଶୁଣିବ ତମେ? ଅପା, ଜାଣିଛ ଆଜି କଣ ହେଇଛି? ଆଜି ମୋ ଭାଇ ଆସିଥିଲେ, ଏତେ ଦିନ ପରେ ଆସିଥିଲେ। ରାଜୁ ଆସିଲେ, ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଲେ। ହଁ, ମୁଁ ତାଙ୍କୁ ମନା କଲି। ମୁଁ କହିଲି, ନାଇଁ ରାଜୁ, ଏ ହଉଛନ୍ତି ମୋ ଭାଇ। ଜମା ଶୁଣିଲେନି, କହିଲେ ବାହାର ମୋ ଘରୁ ବାହାର। ହଁ, ମୋ ଭାଇ ପଳେଇଲା ପରେ ରାଜୁ।
ରାଜୁ!
ନାଇଁ ଭାଉଜ, ନାଇଁ, ସେ ସବୁ ମିଛ କଥା।
ରାଜୁ, ତୁ ତାହେଲେ ରାଜୁ!
ନାଇଁ ଭାଉଜ, ନାଇଁ, ସେସବୁ ମିଛ କଥା। ତମେ ପରା ରାମାୟଣ ପଢିଛ। ସେ ରାମାୟଣରେ କଣ ଦେବୀ ସୀତାଙ୍କୁ ଲକ୍ଷ୍ମଣ ଖରାପ ଆଖିରେ ଦେଖିପାରିଥିଲେ?
ନାଇଁ ନାଇଁ, ମୁଁ ଯାହା କହୁଛି ସବୁ ସତ କଥା କହୁଛି ଅପା। ଏଇ ରାଜୁ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ମୁଁ ଯାହା କହୁଛି ସବୁ ସତ କଥା କହୁଛି। ଜାଣିଛ ଅପା, ମୁଁ ଭାବୁଥିଲି ତମ ସମସ୍ତଙ୍କ ମନ ନେଇ ଏ ଘରେ ଚଳିବ ବୋଲି। ହେଲେ ମତେ ଲାଗୁନି ମୁଁ ଏଇ ଘରେ ରହିପାରିବି। ମୁଁ ଭାବୁଛି ମୁଁ ଏ ଘର ସେ ମୋ ଇଜ୍ଜତ ନେଇଯିବା ପାଇଁ
ବଦମାସ! କହ ବଦମାସ, ସାନ ବୋହୂ ଯାହା କହିଗଲେ ସେସବୁ କଣ ସତ?
ସତ କଥା କହିଦଉଛି ଭାଇ। ରାଜୁ ଯଦି ଏ ଘରେ ରହିବେ, ତାହେଲେ ମୁଁ ଏ ଘରେ ଜମା ବି ରହିବିନି।
ବଦମାସ! ଆବେ କହ, ସାନ ବୋହୂ ଯାହା କହିଗଲେ ସେସବୁ କଣ ସତ?
ନାଇଁ ଭାଇ, ନାଇଁ, ବିଶ୍ୱାସ କର ଭାଇ, ବିଶ୍ୱାସ କର।
ଆବେ ଚୁପ୍! ଏଠି ସମସ୍ତେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ। ସତୀ କଲେ ଆବେ କହ, କାହିଁକି ସେ ସାନ ବୋହୂଙ୍କ ଉପରେ ଏମିତି ଖରାପ ବ୍ୟବହାର ଦେଖେଇଲୁ? ଆବେ କହ କହୁଛି।
ଆରେ, ମୋ କଥା ଟିକେ ଶୁଣ। ମାରି ମାରି ମାରିଦବ ନା କଣ?
ଓ ମାରୁ ମାରି ମାରିଦେବି। କଣ ଭାବୁଛ ତମେ? କଣ ଭାବୁଛ? ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି?
ଚୁପ୍ ହେଇଯାଅ ତମେ। ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ମାର ଭାଇ, ମାର, ଯେତେ ପାରୁଛ ମାର। ହେଲେ ମାରୁ ମାରୁ ମାରିଦେଲେ ବି ମୁଁ ଗୋଟିଏ କଥା କହିବି, ପୁଅ କେବେ ତା ମାର ଇଜ୍ଜତ ନେଇପାରେନି।
ଦେହରେ କଳଙ୍କ ଥାଇପାରେ, ହେଲେ ମୋ ରାଜୁ ଦେହରେ ଟିକେ ବି କଳଙ୍କ ନାହିଁ।
ନାଇଁ ମାଳତୀ, ଏଇଟା ଅସଲି ସୁନା ନୁହଁ ମାଳତୀ, ଏଇଟା ଗୋଟେ ବେଙ୍ଗି ପିତ୍ତଳ।
ଭାଇ,
ହୀରା ଭଳି ଦେଖାଯାଉଥିବା ଗୋଟାଏ ବେଙ୍ଗି ପିତ୍ତଳ କାଚ ଖଣ୍ଡେ, ଗୋଟେ କଳଙ୍କ।
ନାଇଁ ଭାଇ, ନାଇଁ।
ଚୁପ୍ କର। କାହାକୁ ତୁ ଭାଇ ବୋଲି ଡାକୁଛୁ? କିଏ କାହାର ଭାଇ? ଏ ଅଲରି ଦାସଟା ତୋ ପାଇଁ ମରି ଯାଇଛି।
ନାଇଁ, ନାଇଁ, ଆରେ ତମେ କଣ ପାଗଳ ହେଇଗଲଣି ନା କଣ?
ହଁ, ମୁଁ ପାଗଳ ହେଇଗଲିଣି। ତମେ ସମସ୍ତେ ମିଶି ପାଗଳ କରିଦେଇଛ। କେବଳ ତମର ଭଲ ପାଇବା ତାକୁ ଏତେ ତଳକୁ ଖସେଇ ଦେଇଛି। ଭାବିଥିଲି ବୁଢା ବରଗଛ ସାଜି ମୁଁ ତମମାନଙ୍କୁ ମୋ ଛାଇ ତଳେ ରଖି ସବୁଦିନ ପାଇଁ ରଖିବି, ହେଲେ ତୁଟା ଯେ ମୋ ସ୍ୱପ୍ନକୁ ଭାଙ୍ଗିଦେଲୁ ରେ ରାଜୁ। ଭାଇ ଭାଇ ଭିତରେ ତୁ ପାଚେରୀ ଉଠେଇ ଦେଲୁ, ଏ ଘରଟାକୁ ଭାଗ ଭାଗ କରିଦେଲୁ। କାହାକୁ ତୁ ଭାଇ ବୋଲି ଡାକୁଛୁ? ଏମିତିକା ଭାଇ ବେ ତୁ? ଭାଇ ନୁହଁ, ଆବେ କଣ ଭଗାରୀ। ମୁଁ ରାମଚନ୍ଦ୍ର ହେଇପାରିଲି, ତୁ ଲକ୍ଷ୍ମଣ ହେଇପାରିଲୁନି ରେ। ତୁ କେବେ ଭରତ ହେଇପାରିଲୁନି। ତୋ ଭାଉଜ ସୀତା ହେଇପାରିଲା, ତୁ କେବେ ଲକ୍ଷ୍ମଣ ହେଇପାରିଲୁନି।